ହାଟଡିହି ପଞ୍ଚାୟତ ସମିତି ବୈଠକ, ସମିତି ସଭ୍ୟଙ୍କୁ ଅଣଦେଖା ନେଇ ସମିତି ସଭ୍ୟଙ୍କ କକ୍ଷତ୍ୟାଗ। ହାଟଡିହି ପଞ୍ଚାୟତ ସମିତି ବୈଠକରେ ଆଜି ପ୍ରବଳ ପାଟିତୁଣ୍ଡ ସହ ହଟ୍ଟଗୋଳ ହୋଇଛି। ସମିତି ସଭ୍ୟଙ୍କ ପ୍ରକଳ୍ପ ଅଣଦେଖା କରାଯାଉଥିବା ନେଇ ସରପଞ୍ଚ, ସମିତି ସଭ୍ୟ ମଧ୍ୟରେ ତୀବ୍ର ମତଭେଦ ହୋଇଥିଲା।
ଯେଉଁଠି ହେଲେ ବି ଆମମାନଙ୍କର ଗୁରୁତ୍ୱ ଦିଆଯାଉନାହିଁ ପିଏସ୍ ମେମ୍ବରମାନଙ୍କର। ସେଇ ଦୃଷ୍ଟିରୁ ଆମେ ମିଟିଂ ବର୍ଜନ କରିଥିଲୁ। ପୁଣି ଏବେ ଚେୟାରମ୍ୟାନ୍ ଡାକୁଛନ୍ତି, କ'ଣ ତାଙ୍କର ବୁଝେଇବେ, ଆମେ ଗଲେ କଥା ହେବୁ।
ଏଇଟା ଠିକ୍ ନୁହେଁ। ସେମାନଙ୍କୁ ବହୁତ ସମ୍ମାନ ଦିଆଯାଉଛି। ସଭ୍ୟମାନେ ଆମେ ଏଠି ନିମନ୍ତ୍ରିତ ଅତିଥି, ସେମାନେ ଗ୍ରାମ ପଞ୍ଚାୟତରେ ବି ନିମନ୍ତ୍ରିତ ଅତିଥି। ତେଣୁକରି କେହି କାହାକୁ ଏଠି ଇଏ ନୁହେଁ। ନିଜର ପଞ୍ଚାୟତର ସାମୂହିକ ବିକାଶ ପାଇଁ ଆମେ ସମସ୍ତେ ଲଢ଼ୁଛୁ, ସଭ୍ୟ, ସରପଞ୍ଚ ସମସ୍ତେ।
ଏବେ ପଞ୍ଚାୟତମାନଙ୍କରେ ବିକଶିତ ଗାଁ ବିକଶିତ ଓଡ଼ିଶା ପାଇଁ ହୋଇଥିବା ଗ୍ରାମସଭାରେ ସମିତି ସଭ୍ୟମାନଙ୍କ ଅଗୋଚରରେ ପ୍ରକଳ୍ପ ତାଲିକାରେ ସଭ୍ୟମାନଙ୍କୁ ଅନ୍ଧାରରେ ରଖାଯାଇଥିବାରୁ ସଭ୍ୟମାନେ ଦୃଢ଼ ପ୍ରତିବାଦ କରିଥିଲେ। ଏହି ବୈଠକରେ ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ, ସାଂସଦ ପ୍ରତିନିଧି ଜ୍ଞାନରଞ୍ଜନ ସାମନ୍ତସିଂହାର, ଜିଲ୍ଲା ପରିଷଦ ସଦସ୍ୟ ବିମ୍ବାଧର ବିଶ୍ୱାଳ, ସୋମନାଥ ଦାସ, ସୁକାନ୍ତି ଜେନା, ଅଧ୍ୟକ୍ଷା ସାବିତ୍ରୀ ସେଠୀ, ବିଡିଓ ରଞ୍ଜନ କୁମାର ପରିଡ଼ା ପ୍ରମୁଖ ଉପସ୍ଥିତ ଥାଇ ଦୀର୍ଘ ସମୟ ଧରି ହୋହଲ୍ଲା କରିବାରୁ ସଭ୍ୟମାନେ କକ୍ଷ ତ୍ୟାଗ କରିଥିଲେ।
ବିଡ଼ିଓ ମହାଶୟ କଥା ଦେଇଛନ୍ତି, ଆଉ ଥରେ ସେ ଗ୍ରାମସଭା ଡାକି ସେ ଯେଉଁ ପ୍ରୋଜେକ୍ଟ ମାନ ତା ଭିତରେ ତାଙ୍କର ଯାହା ଯାହା ଅଛି ଦେବେ। ସେଇ ଗାଁର ବିକଶିତ ହେବ, ସେଇ ଗାଁର ସରପଞ୍ଚ, ସେଇ ଗାଁର ସଭ୍ୟ, ଯେଉଁ ପ୍ରୋଜେକ୍ଟ ଆସିବ ସେଇ ପଞ୍ଚାୟତରୁ ଆସିବ, ସେଇ ଗାଁ ଉନ୍ନତି ହେବ।
ତାଙ୍କର କୌଣସି ପ୍ରପୋଜାଲ ନଥିଲା ବୋଲି ସେମାନେ ଅଭିଯୋଗ କରୁଥିଲେ। ଆମେ ତାକୁ ଚେକ୍ କରିକି କହିଲୁ, ସେମାନେ ଦେଇଦେବେ ଏବଂ ଆମେ ତାକୁ ଏନଲିଷ୍ଟ କରିବୁ। ସେ ବିଷୟରେ ମନୋମାଳିନ୍ୟ ଆଉ ନାହିଁ, ସେ ଦୂର ହେଇଛି।
ପରେ ବ୍ଲକ ଅଧ୍ୟକ୍ଷା ସାବିତ୍ରୀ ସେଠୀ ସେମାନଙ୍କୁ ବୁଝାଇ ସୁଝାଇ ଫେରାଇ ଆଣିବା ପରେ ସଭାକାର୍ଯ୍ୟ ସ୍ୱାଭାବିକ ହୋଇଥିଲା।